ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ପ୍ରିଜମ୍ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ସିଲିଣ୍ଡରର ପାର୍ଶ୍ୱପୃଷ୍ଠତଳ, ସମଗ୍ର ପୃଷ୍ଠତଳ ବିଷୟରେ ଆଲୋଚନା କରିବା ଏବଂ ସେଇ ଆଲୋଚନାକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ସିଲିଣ୍ଡର ଆମେ ଦେଖୁଛେ, ଏଇଟା ଗୋଟେ ସିଲିଣ୍ଡର। ପ୍ରାୟ ଯଦି ଆମେ ଏଇ ଟିପ୍ଟା ଏଇଟା ବାହାର କରିଦେବା, ତାହେଲେ ଏଇଟା ଗୋଟେ ସିଲିଣ୍ଡର ହେଇଯିବ। ରୋଲ୍ ବାଡ଼ି ଗୋଟେ ସିଲିଣ୍ଡର। ତାର କେତେଟା ପୃଷ୍ଠ ଅଛି? ଏଇଟା ଗୋଟେ ବାଙ୍କଡ଼ା ପୃଷ୍ଠ, ତଳେ ଉପରେ ଗୋଟେ ବୃତ୍ତ, ତଳେ ଗୋଟେ ବୃତ୍ତ, ଉପରେ ଗୋଟେ ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ ଆର୍। ତେଣୁ ସିଲିଣ୍ଡରର ବ୍ୟାସାର୍ଦ୍ଧ ଅଛି, ସିଲିଣ୍ଡରର ଉଚ୍ଚତା ଅଛି। ବକ୍ରତଳର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ବା ପରିଧି ଇଣ୍ଟୁ ଉଚ୍ଚତା। ଯେହେତୁ ଏଇଟା ବୃତ୍ତଟା, ତେଣୁ ଆର ପରିଧି ଆସିବ ନା ନାଇଁ? ପରିଧି ଗୁଣନ ଉଚ୍ଚତା। ପରିଧି ହେଲା 2 ପାଇ ଆର୍ ଇଣ୍ଟୁ ହେଚ୍ ହେଲା ପାର୍ଶ୍ୱ ପୃଷ୍ଠତଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କାହାର? ସିଲିଣ୍ଡରର। ସମଗ୍ର ପୃଷ୍ଠତଳ କହିଲେ ଏ 2 ପାଇ ଆର୍ ସହିତ, ସରି, 2 ପାଇ ଆର୍ ହେଚ୍ ସହିତ ପାର୍ଶ୍ୱ ପୃଷ୍ଠତଳ ହେଲା 2 ପାଇ ଆର୍ ଇଣ୍ଟୁ ହେଚ୍। ଆଉ ସମଗ୍ର ପୃଷ୍ଠତଳ କଲେ 2 ପାଇ ଆର୍ ହେଚ୍ ସହିତ 2 ପାଇ ଆର୍ ସ୍କୋୟାର ମିଶିବ। ତେଣୁ 2 ପାଇ ଆର୍ ଯଦି କମନ୍ କାଢ଼ିଦେବ, ଆଉ ରହିବ ହେଚ୍ ପ୍ଲସ୍ ଆର୍। ତେଣୁ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ହେଲା ଟୁ ବା ବକ୍ର ପୃଷ୍ଠତଳ, ସରି, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଲା 2 ପାଇ ଆର୍ ହେଚ୍। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା 2 pi r h plus 2 pi r square କଲେ ହେବ, ନହେଲେ 2 pi r into h plus r କଲେ ହେବ। ଏ ଦୁଇଟା ସୂତ୍ର ପ୍ରୟୋଗ କରିକିରି ଆମେ ସିଲିଣ୍ଡରର ବା ଏକ୍ସରସାଇଜ୍ 5 ସିର 11 ନମ୍ବରଠୁ କରିବା। 10 ନମ୍ବର ପର୍ଯ୍ୟନ୍ତ ଆମର ହେଉଛି ପ୍ରିଜମ୍। 11 ନମ୍ବରର ଉତ୍ତର କ'ଣ ହେବ ଦେଖ। 11 ମୁଁ ବି ସି କରୁଛି, ତୁମେ ଏ କରିବ। କାହିଁକି? ଏରେ ଡି ଦେଇଦେଇଛି, ବ୍ୟାସ ଦେଇଦେଇଛି। ବ୍ୟାସାର୍ଦ୍ଧ ହେଲା ଡି ବାଇ ଟୁ ଆର୍ ପଳେଇ ଆସିବ। ହେଚ୍ ଦେଇଛି, ବକ୍ରପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ ଯାହା ମାଗିଛି ତୁମେ ସୂତ୍ରରେ ପ୍ରୟୋଗ କରିକି ଆଣିବ। ବର୍ତ୍ତମାନ 11 ବିଟା ମୁଁ କରୁଛି। ଏଠି ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ସିଲିଣ୍ଡରର ବ୍ୟାସ ଦେଇଛି। ସିଲିଣ୍ଡରର ବ୍ୟାସ D is equal to 18 metre. Therefore ସିଲିଣ୍ଡରର ବ୍ୟାସାର୍ଦ୍ଧ R is equal to D by 2 is equal to 18 by 2 is equal to 9 meter. ସିଲିଣ୍ଡରର ଉଚ୍ଚତା h is equal to ମାଗୁଛି, ତେଣୁ ଆମେ ନେଇଯିବା। ମନେକର ସିଲିଣ୍ଡରର ଉଚ୍ଚତା is equal to h meter. ଆମକୁ ସେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଅର୍ଥାତ୍ ଆମେ ଆଉ ଥରେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଆଣିବା। ଦେରଫୋର୍ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ସୂତ୍ର? 2 ପାଇ ଆର୍ ଏଚ୍ ହେଲା କି? 2 ପାଇ ଆର୍ ଏଚ୍, 2 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ହେଲା 9 ଏଚ୍ is equal to କେତେ ଆସିଲା? 18, 9 ଦୁଣେ 18, 18 ଦୁଣେ 36, 6 3, 18 ଦୁଣେ 36, 3 39, ଏଚ୍ ବାଇ 7 ବର୍ଗ ମିଟର। କିନ୍ତୁ ଆମକୁ ସେ ଦେଇଛି କେତେ ବକ୍ରପୃଷ୍ଠତଳ କ୍ଷେତ୍ରଫଳ? 1188। ତେଣୁ ପ୍ରଶ୍ନାନୁସାରେ ଆମେ ଆଣିଥିବା ବକ୍ରପୃଷ୍ଠତଳର କ୍ଷେତ୍ରଫଳ କେତେ? 396 h by 7 is equal to ସେ ଦେଇଥିବା ବକ୍ରପୃଷ୍ଠତଳ କ୍ଷେତ୍ରଫଳ ହେଲା 1188। This implies h is equal to 1188 ଗୁଣନ 7 ବାଇ 396। 396 ତିରିକି ହେଇଥିବ। କାହିଁକି? 318 8 ରଖ 1, 3 27 1 28, 8 ରଖ 2, 3 2 9 2 11, ହେଲେ କେତେ ଆସିଲା? 21। ଦେରଫୋର୍ ସିଲିଣ୍ଡରର ଟିର ଉଚ୍ଚତା h is equal to 21 metre. ଏମିତି ଆମେ ଲେଖିବା। ବର୍ତ୍ତମାନ ସି ଦେଇଛି ସିଲିଣ୍ଡରର ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ପାଇଁ ବ୍ୟାସାର୍ଦ୍ଧ ଦରକାର, ଦେଇନି ସିଏ। ମନେକର ନେଇଯାଅ, ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧ is equal to r semi ହେଲା। ଭୂମିର କ୍ଷେତ୍ରଫଳ ଦେଇଛି। ଦେରଫୋର୍ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର, ଏତିକି ବର୍ଗ ସେମି। ମାତ୍ର ସେ ଆମକୁ ଦେଇଛି କେତେ? ପ୍ରଶ୍ନ ଅନୁସାରେ ଆମକୁ ଦେଇଛି କେତେ? ଆମର ଆସିଛି pi r square is equal to ସେ ଦେଇଛି 1300।
86। This implies r square is equal to 1386 by pi is equal to 1386, pi ହେଲା 22 by 7 is equal to 1386 ଗୁଣନ 7 ବାଇ 22। ହେଲା କି? 22 ଶୋକ 132, 6 6 22 ତିରିକି 7 ତିରିକି 21, ଏଇଟା କେତେ ହେବ? 441। This implies r is equal to root 441। 441 root ହେଲା 21 ସେମି। ହେଲା, ବର୍ତ୍ତମାନ ସିଲିଣ୍ଡର ଉଚ୍ଚତା କେତେ ଦେଇଛି? ସିଲିଣ୍ଡରର ଉଚ୍ଚତା h, ଆର ସଂକେତ ହେଲା h। H is equal to ଦେଇଛି କେତେ? 36 ସେମି। ଆମର ଆର୍ ପଳେଇ ଆସିଲା, ଆଣିଦେଲେ ଆମେ ଆର୍, ଏଚ୍ ଦେଇଛି। ଆମକୁ ପଚାରୁଛି ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କ'ଣ ଲେଖିବା? ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ସୂତ୍ର କହିଲ ପିଲାମାନେ? କ'ଣ ସୂତ୍ର? Right, 2 pi r into h plus r। ତେଣୁ ଆମେ କ'ଣ ପକାଇବା? 2 ପାଇ ଆର୍ ଗୁଣନ h plus r is equal to 2 ଗୁଣନ ପାଇର ମୂଲ୍ୟ କେତେ? 22 ବାଇ 7 ଗୁଣନ ଆର୍ କେତେ ଆସିଛି ଦେଖ, ଆର୍ ଆସିଛି ଆମର 21 ଗୁଣନ ଏଚ୍, ଏଚ୍ ହେଲା ଆମର କେତେ? 36 ପ୍ଲସ୍ ଆର୍ ହେଲା 21, ନା ନାଇଁ? Is equal to 7 1 7 ତିରିକି, ଏଇଟା କେତେ ହେବ? 2 ତିରିକି 6, 22 ଶୋକ 132 ଗୁଣନ 6 1 7 5 ହେଲା, 132 ଗୁଣନ 57 ହେଲା କି? 132କୁ ଆମେ 57ରେ ଗୁଣିବା ବା 57କୁ 132ରେ ଗୁଣି ଦିଅ। 132, 2 57 ଦୁଗୁଣେ 114, ତିରିକି କେତେ ହେବ? 3 21, 1 2, 15 2 17 ହେଲା କି? ଆଉ ଏ 57 1 57, 4 2 7 14, 1 15, 5 1 7, 7 5 2 4 2 4 କ'ଣ ବର୍ଗ ସେମି ହେଲା। ଏମିତି ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରି। ପିଲାମାନେ, ଆମେ 12 ନମ୍ବରର ଉତ୍ତର ଆଲୋଚନା କରିବା। ଗୋଟେ ରୋଲର ଏମିତି ଥିଲେ ସିଲିଣ୍ଡର ଲମ୍ବ ଭାବେ ରହିଲେ, ଏମିତି ଗଢ଼ିଲେ ରୋଲର। ତେଣୁ ରୋଲରର ଦୈର୍ଘ୍ୟ ଯଦି ସେ ମାଗୁଛି, ଯଦି ରୋଲରର ଦୈର୍ଘ୍ୟ କଥା କହୁଛି, ତାହେଲେ ସେଇଟା କ'ଣ ହେବ? ରୋଲରର ଦୈର୍ଘ୍ୟ is equal to ସିଲିଣ୍ଡରର ଉଚ୍ଚତା। ରୋଲରର ଦୈର୍ଘ୍ୟ ଯେଉଁଟା କହୁଛି ସେଇଟା ହେବ ସିଲିଣ୍ଡରର ଉଚ୍ଚତା। ରୋଲରର ଉଚ୍ଚତା କହିଲେ ସେଇଟା ହେବ ସିଲିଣ୍ଡରର ବ୍ୟାସ, ସିଲିଣ୍ଡରର ବ୍ୟାସ ହେଲା କି? ଏତିକି କାମ ନହେଲେ ଏଇଟା ସହଜ। ରୋଲରର କ'ଣ ଗଡ଼ିବ? ରୋଲରର ବକ୍ରପୃଷ୍ଠତଳଟା ଗଡ଼ିବ। ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଯେତିକି ହେବ, ରୋଲରଟା ଗୋଟେ ଥର ଗଡ଼ିଲେ ତାର ସେତିକି ସ୍ଥାନ ସିଏ ସମତଳ କରିବ। ଆଚ୍ଛା ଦେଖ, ଲେଖ, ରୋଲରର ଦୈର୍ଘ୍ୟ ଲେଖିବ, ଏଇଟା ହେଚ୍ ପକାଇବ, is equal to 1.6 metre. ଏଇଟା ସେମି ଅଛି, ସୋଜା ମିଟର କରିଦିଅ। ହେଲା, ରୋଲରର ଉଚ୍ଚତା is equal to ଲେଖ ସିଲିଣ୍ଡରର ବ୍ୟାସ, ସିଲିଣ୍ଡରର ବ୍ୟାସ ଡି is equal to 70 ସେମି ହେଲା। ଦେରଫୋର୍ ସିଲିଣ୍ଡର ଆକୃତି ରୋଲର ର ବ୍ୟାସାର୍ଦ୍ଧ r is equal to 70 by 2 semi is equal to 35 semi is equal to 0.35 metre. 100ରେ ହରିବ, 100ରେ ହରିଲେ 35ଟା 0.35 ମିଟର ହେଇଯିବ। ହେଲା, ଯଦି ସେମି କରିବାର ଅଛି, ଏଇଟା 16/10, ସରି ମିଟର, ଯଦି ଦଶମିକ କରିବାର, ପୂର୍ଣ୍ଣ ଭଗ୍ନାଂଶ ସଂଖ୍ୟା କରିବାର ଅଛି, ଆକୁ 16/10 କରି କଟାକଟି ଲେଖିବ, ଆକୁ 35/100 କରିକିରି କାଟିକି ଲେଖିଦେବ 7/20 କରିକି। ହେଲା, ସିଲିଣ୍ଡର ଆକୃତି ରୋଲରର ଆମକୁ କ'ଣ ଦରକାର? ପାର୍ଶ୍ୱ ପୃଷ୍ଠତଳ ଦରକାର ବା ବକ୍ର ପୃଷ୍ଠତଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କାହିଁକି ବକ୍ର ପୃଷ୍ଠତଳଟା ଘୁରିବ, ଇଏ ତ ସମତଳ କରି ମାଟିରେ ଲାଗିବନି ନା, କେବଳ ଏଇଟା ମାଟିରେ ଲାଗିବ ନା ନାଇଁ?
ତେଣୁ ସେଟା ସୂତ୍ର ହେଲା 2 pi r h is equal to କେତେ? 2 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ହେଲା କେତେ? 0.35 ଗୁଣନ ଏଚ୍ ହେଲା 1.6। ହେଲା କି? ଆମର ପାଇର ମୂଲ୍ୟ ହେଉଛି 22/7 ଟଙ୍କା। ହେଲା, ହେଲେ ଏଇଟା କେତେ ଆସିବ ଦେଖ। ଏଇଟା ହେଲା 44 ଗୁଣନ ଏଇଟା କେତେ ହେବ? 7 1 7 ପଞ୍ଚା, କିନ୍ତୁ 0.3 ଯିବନି, ତେଣୁ 0 ଦେଲେ 35 ହେଲେ ହେଲା 0.05 ହେଲାନି କି? 7 ପଞ୍ଚା 35, 5 ରଖିଦେବ। ଏଇଟା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ 5 ଅଛି ଆଉ ଗୋଟେ ସଂଖ୍ୟା ଅଛି, ତେଣୁ ଆଗରେ ଗୋଟେ ଶୂନ ଦେଇ ଦଶମିକ ଦେଇଦେବ, ସେଇ ଗୋଟିଏ ଜିନିଷ ହେଲା କି? ଗୁଣନ ଏଇଟା ଦେଖ, 16 ପଞ୍ଚା କେତେ? 80। 16 ପଞ୍ଚା 80, 80 ବୋଲି ଜାଣିଛ ନା ନାହିଁ? 16 ପଞ୍ଚା 80 ହେଇଗଲା। 80 ହେଲେ ଏଇଟା ଦଶମିକ ପରେ ଦୁଇଟା, ଇଏ ଗୋଟେ, ତିନିଟା ସଂଖ୍ୟା। ଆମର କେତେଟା ଅଛି? ଦୁଇଟା ସଂଖ୍ୟା ଅଛି, ତେଣୁ ଆଗରେ ଗୋଟେ ଜିରୋ ଦେବ, ଦଶମିକ ଦେଇକି ତା ଆଗରେ ଆଉ ଗୋଟେ ଜିରୋ ପକାଇବ, ହେଲେ 0.08। ଆକୁ 44ରେ ଗୁଣି ଦିଅ। 8 ଚଉକ 32, 2 ରକ୍ଷା 3, 8 ଚଉକ 32, 2 3 35 ହେଲା। ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଦଶ ଛାଡ଼ିକି ଦଶମିକ ଦେଇଦେବ। ହେଲା କି? ଦେଇଦେଲେ 3.35 ବର୍ଗ ମିଟର ଆସିଲା, ବର୍ଗ ମିଟର ଆସିଲା। ଆଚ୍ଛା, ସମତଳ କରାଯାଉଥିବା ସ୍ଥାନର, ସମତଳ ହୋଇଥିବା ସ୍ଥାନର କ୍ଷେତ୍ରଫଳ। ଗୋଟେ କାମ କର, ଏଇଠି ଆମକୁ ସେ ମାଗିଛି କ'ଣ ନା ରୋଲରଟି କେତେ ଥର ଘୁରିଲେ 26.4 ଏୟରର ସ୍ଥାନ ସମତଳ କରିବ। ତୁମେ ଯଦି ପ୍ରଥମେ ସେଇଟା ନେଇଯିବ ବୋଲେ ଭଲ। ମନେକର ରୋଲରଟିର ମନେ, ନହେଲେ ଏଇଠି ଲେଖିଦିଅ, ମନେକର 26.4 ଏୟର ସ୍ଥାନ ସମତଳ କରିବାକୁ ରୋଲରର ଘୂର୍ଣ୍ଣନ ସଂଖ୍ୟା is equal to X ଥର। ହେଲେ ଗୋଟେ ଥର ଘୂରିଲେ ଇଏ ଏତିକି ସ୍ଥାନ ସମତଳ କରିବ। ଏକ ଥର ଘୂର୍ଣ୍ଣନରେ ସମତଳ ହେଉଥିବା ସ୍ଥାନର କ୍ଷେତ୍ରଫଳ is equal to 3.52 ବର୍ଗ ମିଟର। ତାର ଘୂର୍ଣ୍ଣନ ରୋଲରର, ସେମିତି ରୋଲରର କେତେ ଥର ଘୁରିଲା? ଏକ୍ସ ଥର ଘୂର୍ଣ୍ଣରେ ସମତଳ ହେଉଥିବା ସ୍ଥାନର କ୍ଷେତ୍ରଫଳ is equal to 3.52 X ବର୍ଗ ମିଟର। କିନ୍ତୁ ଆମକୁ ଦେଇଛି ସେ ଏୟରରେ, ତେଣୁ ଆମକୁ ଏୟରଟାକୁ ବର୍ଗ ମିଟର କରିବାର ଅଛି। ସମତଳ ହୋଇଥିବା ସ୍ଥାନର କ୍ଷେତ୍ରଫଳ କେତେ? Is equal to 26.4 air. ଗୋଟେ ଏୟରକୁ ବର୍ଗମିଟର କରିବା ପାଇଁ ହେଲେ 100ରେ ଗୁଣିବ, ହେଲା କି? ତେଣୁ ଏଇଟା ହେବ 26.4 ଗୁଣନ 100 ବର୍ଗ ମିଟର is equal to କେତେ? 2640 ବର୍ଗ ମିଟର ହେବ। ତମେ ବୋଲିବ କାହିଁକି ହେବ ନା ଦଶ ଗୁଣିଲେ ଦୁଇଟା ଶୂନ ଆସିବ, ହେଲା କି? ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଲେ ଗୋଟେ ଶୂନଟି ଅର୍ଥହୀନ ହେଇଯିବ, ଦଶମିକ ପରେ ଗୋଟେ ଜିରୋ ରହିବ। ତେଣୁ ପ୍ରଶ୍ନ ଅନୁସାରେ ଆମେ ଏକ୍ସ ଥର ଘୂର୍ଣ୍ଣନରେ ସମତଳ କରିଥିବା ସ୍ଥାନର କ୍ଷେତ୍ରଫଳ ହେଲା 3.52 X is equal to 26 ଦଶମିକ 2640, ଦୁଇଟାକ ବର୍ଗମିଟର ଅଛି, implies x is equal to 2640 by 3.52 is equal to 2640। ଏଇଠି ଯଦି ତୁମେ ଦଶମିକ ଉଠାଇବ, ବାଇ 100ଟା ଉପରକୁ ପଳାଇବ, ତେଣୁ ଏଇଟା ହେବ 352 ଗୁଣନ 100। ହେଲା। 2640 କେମିତି ଆସିଛି ଦେଖ। 2640 ୟାକୁ ଯଦି ଆମେ 352ଟା କାହିଁରେ 11ରେ କଟୁଛି, ଏଇଟା ଆଗ 11 କାଟିଦିଅ। 11 ତିରିକି ହେଲା, 11 ଦୁଗୁଣି, 11 କାଟିଲେ 11 ଦୁଗୁଣି 22, 11 ଚଉକ 44, 0 ହେଲା କି? 32 ପଡ଼ିଲା। ଆଚ୍ଛା, ଏଇଟା ଆଉ କେତେରେ କଟିବ ରେ? 8ରେ କଟିଲେ, 8ରେ କାଟିଲେ ଏଇଟା କେତେ ଆସିବ? 30। 8ରେ କାହିଁକି, ଆମେ 16ରେ କାଟି ଦେଇପାରିବା। 16 ଦୁଗୁଣି, ଏଇଟା 16ରେ କାଟିଲେ କେତେ ଆସିବ? 16 ଏକ 16, 8 0 ହେଲା, 16 ପଞ୍ଚା, 2 1 50। ତେଣୁ 15 ପଞ୍ଚା 75, 0, 750 ଥର। ଦେରଫୋର୍ ରୋଲାରଟିର ଘୂର୍ଣ୍ଣନ ସଂଖ୍ୟା is equal to 750 ଥର। ଆହୁରି ଏଠି ଗୋଟେ ଧାଡ଼ି ଲେଖିବ, 26.4 ଏର ସ୍ଥାନ ସମତଳ କରିବାକୁ ରୋଲରଟିର ଘୂର୍ଣ୍ଣନ ସଂଖ୍ୟା is equal to 750 ଥର ଲେଖିଲେ। ପିଲାମାନେ, ଆମେ 13 ନମ୍ବରର ପ୍ରଶ୍ନର ଉତ୍ତର ଆଲୋଚନା କରିବା। 1540 ବର୍ଗ ମିଟର ଗୋଟେ ଭୂମି ଅଛି। ସେ ପୁରା ଭୂମିଟାକୁ ସମତଳ କରିବା ପାଇଁ ତାକୁ 90 ଥର ଗଡ଼େଇବାକୁ ପଡ଼ିଲା ରୋଲରଟା। ତା ଅର୍ଥ ରୋଲରର ପାର୍ଶ୍ୱପୃଷ୍ଠ ତଳ ଗୁଣନ 90 is equal to 1540 ବର୍ଗ ମିଟର। ରୋଲରର ଦୈର୍ଘ୍ୟ ବ୍ୟାସ ସହିତ ସମାନ ହେଲେ ଆମେ ମନେକର କାହାକୁ ନେବା? ବ୍ୟାସାର୍ଦ୍ଧକୁ। ମନେକର ରୋଲରର ବ୍ୟାସାର୍ଦ୍ଧ is equal to R meter. କାହିଁ କ୍ଷେତ୍ରଫଳ ବର୍ଗ ମିଟର ଅଛି। ଦେରଫୋର୍ ରୋଲରର ଉଚ୍ଚତା ବା ଦୈର୍ଘ୍ୟ ଏଚ୍, ରୋଲରର ଦୈର୍ଘ୍ୟ ହେଲା, ରୋଲରର ଦୈର୍ଘ୍ୟ ଲେଖିବ ଏଚ୍ is equal to ବ୍ୟାସ ସହିତ ସମାନ ହେଲେ 2 ଆର୍ ମିଟର ହେଲା। ରୋଲରର ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳ ବୋଲି ମଧ୍ୟ ଲେଖିପାରିବ ତୁମେ। ହେଲା, ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ କେତେ ହେବ? 2 pi R H is equal to 2 ଗୁଣନ ପାଇ ହେଲା 22 ବାଇ 7 ଗୁଣନ ଆର୍ ଗୁଣନ ଏଚ୍ ହେଲା 2 ଆର୍। କେତେ ହେବ? 2 ଦୁଣେ 4, 22 ଚୌକ 88, ଆର୍ ସ୍କୋୟାର ବାଇ 7, R into R, R square by 7 ବର୍ଗ ମିଟର ହେଲା। ତାର ତ ଥରେ ଗଡ଼ିଲେ ରୋଲରଟା ଏତିକି ସ୍ଥାନ ସମତଳ କରିବ। ହେଲା, 90 ଥର ଘୂର୍ଣ୍ଣନରେ ରୋଲାରଟି ସମତଳ କରୁଥିବା ଜମିର କ୍ଷେତ୍ରଫଳ, ସମତଳ କରୁଥିବା ଜମିର କ୍ଷେତ୍ରଫଳ କେତେ? କେତେ? 1540 ବର୍ଗ ମିଟର। ଦେରଫୋର୍ ଏକ ଥର ଘୂର୍ଣ୍ଣନରେ ରୋଲରଟି ସମତଳ କରୁଥିବା ଜମିର କ୍ଷେତ୍ରଫଳ is equal to 1540 Bai 90 ହେଲା। 9 1 9, 6 4 କଟୁନି, ହେଲା କି? ସରି, 6 4 10 ହେଲେ କି 9ରେ କଟିବ। ହେଲା, ମୁଁ ମଧ୍ୟ ବେଶୀ 1540 ବାଇ 90 ହେଲେ କେତେ ଆସିଲା? 154 ବାଇ 9 ବର୍ଗ ମିଟର। ହେଲା କି? ଏଇଟା ଗୋଟେ ଥର ଘୁରିଲେ କ'ଣ କାହା ସହିତ ସମାନ ହେବ? ରୋଲରର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ସହିତ ସମାନ ହେବ। ତେଣୁ ପ୍ରଶ୍ନାନୁସାରେ ରୋଲରର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ହେଲା ବା ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ହେଲା 88 R square by 7 is equal to 154 by 9। This implies r square is equal to 154 by 9, 7ଟା ଲବକୁ ଯିବ ଆଉ 88ଟା ହରକୁ ଆସିଯିବ। ହେଲା, 11 ଅଷ୍ଟା, 11 ଏକ, 11 ଚଉକ। ହେଲା କି? ଆଉ ଇଏ କେତେ? 4 7, 7 ସତା 49 ବାଇ 9 ନୂଆ 36। This implies r is equal to root 49 by 36। 49 by 36 ହେଲେ କେତେ ଆସିଲା? 7 ବାଇ 6। ଆର ହେଲା 7 ବାଇ 6 ମିଟର। ମାତ୍ର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲଛି। ଦେରଫୋର୍ ରୋଲରର ଦୈର୍ଘ୍ୟ h is equal to 2r is equal to 2 ଗୁଣନ r ହେଲା 7 ବାଇ 6, 2 1 2 3 is equal to 7 by 3 meter ହେଲା ରୋଲରର ଦୈର୍ଘ୍ୟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷା ପାଇଁ, ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ।